କେନ୍ଦୁଝର ଜିଲ୍ଲାର ସଦର ଥାନା ବନାଯୋଡ଼ି ନିକଟରେ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ରାଉତକୁ ପୋଲିସ ଗିରଫ କରିଛି।
ତେବେ ଡାକ୍ତରୀ ମାଇନା କରାଯାଉଥିବା ସମୟରେ ଅଭିଯୁକ୍ତକୁ ଦେଖିବା ପାଇଁ ମେଡିକାଲ ଗହଳି ଲାଗିଥିଲା। ତେବେ ପରକ୍ରିୟା ପ୍ରୀତିରୁ ହତ୍ୟା ହୋଇଥିବା ପୋଲିସ ସୂଚନା ଦେଇଛି।
କେନ୍ଦୁଝର ଜିଲ୍ଲାର ବିଭିନ୍ନ ଉଠା ଦୋକାନୀଙ୍କୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଞ୍ଚଳରେ ନିର୍ମଳ ଝର ପ୍ରକଳ୍ପ ଉଦ୍ଘାଟିତ ହୋଇଛି।
ନିର୍ମଳ ଝର ପ୍ରକଳ୍ପ ଏରସମା ବ୍ଲକ ଗୋଡ଼ା ପଞ୍ଚାୟତର ଶାଳିଅ ଗ୍ରାମରେ ଉଦ୍ଘାଟନ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଇନକମ୍ ଟ୍ୟାକ୍ସ ଡାଇରେକ୍ଟର କୃଷ୍ଣା କିଶୋର, ପାରାଦୀପର ପୋର୍ଟ ଟ୍ରଷ୍ଟ ଡେପୁଟି ଚେୟାରମ୍ୟାନ ପ୍ରମୁଖ ଯୋଗ ଦେଇଥିଲେ।
ଭଦ୍ରକ ଜିଲ୍ଲା ଚୁନିଦାସ୍ଥିତ ମା କ୍ଷେତ୍ରବାସୀ ଶକ୍ତିପୀଠଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସମାଜସେବୀ କୃଷ୍ଣଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଏହି ଶକ୍ତିପୀଠରେ ବୃକ୍ଷରୋପଣ କରାଯାଇଛି।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ମହାବିଦ୍ୟାଳୟଠାରେ ଗୁରୁପୂଜନ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଇନଜୀବୀ ଅମରେନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ମହାବିଦ୍ୟାଳୟ 2001 ମସିହା ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନେ ଗୁରୁ ଓ ଗୁରୁମାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଏହି ଅବସରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ସରକାରୀ ଉଚ୍ଚ ବିଦ୍ୟାଳୟର 1999 ମସିହା ମାଟ୍ରିକ ବ୍ୟାଚ୍ର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି।
କୋଠାର ବାଲୁଚୁତ୍ରୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା ଉତ୍ସବ। ପ୍ରାୟ 40 ଜଣ ଛାତ୍ରଛାତ୍ରୀ ଏକାଠି ହୋଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏହାସହ ହାଇସ୍କୁଲ ପରିସରରେ ବୃକ୍ଷରୋପଣ କରିଥିଲେ।
ପାରଳାଖେମୁଣ୍ଡିଠାରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ସର୍ବଭାରତୀୟ ଧର୍ମ ପ୍ରଚାର ବିଭାଗ ଡାକରା କ୍ରମେ ଧର୍ମ ରକ୍ଷା ଦିବସ ପାଳିତ ହୋଇଯାଇଛି।
ଏନେଇ ବିଶ୍ୱ ହିନ୍ଦୁ ପରିଷଦ ଏବଂ ସାଧୁ ସନ୍ତମାନଙ୍କ ଏକ ଶୋଭାଯାତ୍ରା ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରଠାରୁ ବାହାରି ପାରଳା ସହର ପରିକ୍ରମା କରିଥିଲା।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ସାଧୁସନ୍ଥମାନଙ୍କୁ ନେଇ ଧର୍ମସଭାର ଆୟୋଜନ ହୋଇଥିଲା।
ପାରଳାଖେମୁଣ୍ଡି ରାମନଗର ଛକରେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କଲେ ଗଜପତି ଏସ୍ପି ଜୟରାମ ଶତପଥୀ।
ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ଏସ୍ପି ନିଜ ଗାଡ଼ିରେ ମେଡିକାଲ ପଠାଇଥିଲେ। ଏସ୍ପିଙ୍କ ଏପରି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ହାଡୁଭଙ୍ଗୀ ବଜାରରେ ଜବରଦଖଲ ଦୋକାନ ଗୃହ ଉଚ୍ଛେଦ ନେଇ ଘୋଷଣା ହୋଇଛି।
ଉଚ୍ଛେଦକୁ ପ୍ରତିବାଦ ଜଣାଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ତେବେ ବିକଳ୍ପ ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନକୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
29 ତାରିଖରେ ସମସ୍ତ ଦୋକାନ ଗୃହ ଉଚ୍ଛେଦ ନେଇ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି।
ଜଗତସିଂହପୁର ବରିଷ୍ଠ ନାଗରିକ ମଞ୍ଚ ପୋଖରିଆପଡ଼ା ଏକ ସ୍ୱତନ୍ତ୍ର ଅଧିବେଶନ ଗ୍ରାମ ପଞ୍ଚାୟତ କକ୍ଷରେ ଅନୁଷ୍ଠିତ ହୋଇଯାଇଛି।
ଏହି ସମାବେଶରେ ମଞ୍ଚର ସଭାପତି ପ୍ରଭାକର ସ୍ୱାଇଁ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ସମ୍ପାଦକ ନିବାରଣ ନାୟକ ସଭା ପରିଚାଳନା କରିଥିଲେ।
ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କୃତ ପ୍ରେମଲତା ବାରିକ ପଞ୍ଚାୟତର ସରପଞ୍ଚଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କେନ୍ଦୁଝର ଜିଲ୍ଲାର ମୋବାଇଲ ଏକ୍ସପ୍ରେସ୍ ତରଫରୁ ନୂତନ ବର୍ଷ ପାଇଁ ଗ୍ରାହକଙ୍କୁ ମୋବାଇଲ ସହ ଆକର୍ଷଣୀୟ ଅଫର ପ୍ରଦାନ କରାଯାଇଛି।
2 ବର୍ଷ ହେବ ସୁଲଭ ମୂଲ୍ୟରେ ଗ୍ରାହକଙ୍କୁ ଆକର୍ଷଣ ପ୍ରଦାନ କରିବାକୁ ଦୋକାନ ମାଲିକ ସଞ୍ଜୀବ ଗ୍ରାମ ସୂଚନା ଦେଇଛନ୍ତି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ବରିଷ୍ଠ କବି ଓ ନାଟ୍ୟକାର ରଘୁନାଥ ସାହୁଙ୍କ ଶିଶୁ କବିତା ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି।
କୁଜଙ୍ଗ ସୂଚନା ଭବନଠାରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବରିଷ୍ଠ ସାହିତ୍ୟିକ ଦାସ ବେନହୁର।
ଏଥିସହିତ ରାଜ୍ୟସ୍ତରୀୟ କବି ଓ ସାହିତ୍ୟିକମାନେ ଯୋଗ ଦେଇଥିଲେ। ଏହି ପୁସ୍ତକ ଲୋକାର୍ପଣ ସମାବେଶ ପୂର୍ବରୁ ଶିଶୁ କବିତା ଆସର ଅନୁଷ୍ଠିତ ହୋଇଥିଲା।
ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ବଡ଼ପଦା ଓ ନାୟକବନ୍ଧ ଗ୍ରାମର 40ରୁ ଉର୍ଦ୍ଧ୍ୱ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଛି।
ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ମହାପାତ୍ର କମ୍ବଳ ବଣ୍ଟନ କରିଛନ୍ତି।
କାର୍ଯ୍ୟକ୍ରମରେ ପୂର୍ବତନ ୱାର୍ଡ ସଭ୍ୟ ପ୍ରମୁଖ ସହଯୋଗ କରିଥିଲେ। ଏଭଳି ସମାଜସେବୀ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 97ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକ୍ରମ।
ଏହି ଅବସରରେ ଅନୁଷ୍ଠିତ ସାଧାରଣ ସଭାରେ କୈଳାସ ଚନ୍ଦ୍ର ପଣ୍ଡା ସଭାପତିତ୍ୱ କରିଥିଲେ।
ଅନ୍ୟ ରାଜନୈତିକ ଦଳରୁ କେତେକ ବ୍ୟକ୍ତି ପାର୍ଟିର ପ୍ରତିଷ୍ଠା ଦିବସରେ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟତା ଗ୍ରହଣ କରିଥିଲେ।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଆଗରେ ଧାରଣା ଦେଲେ ଜରାଶ୍ରମ ଅନ୍ତେବାସୀ। ଶେରଗଡ଼ରେ ଥିବା ଏହି ଜରାଶ୍ରମକୁ ସାହାଯ୍ୟ କରିବା ପାଇଁ ଆସୁଥିବା ଲୋକଙ୍କୁ ଅସାମାଜିକ ଯୁବକ ହଇରାଣ କରୁଥିବା ଅଭିଯୋଗ ହୋଇଛି।
ଏନେଇ ଜରାଶ୍ରମର ବୃଦ୍ଧ ବୃଦ୍ଧାମାନେ ଥାନା ଆଗରେ ଧାରଣାରେ ବସିଥିଲେ। ଅସାମାଜିକ ଲୋକ ଜରାଶ୍ରମକୁ ସହଯୋଗ କରିବାକୁ ଆସୁଥିବା ବ୍ୟକ୍ତିମାନଙ୍କୁ ଧମକ ଚମକ ଦେଉଛନ୍ତି।
ହେଲେ ପୋଲିସ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତେଣୁ ଅନ୍ତେବାସୀଙ୍କ ସୁରକ୍ଷା ପାଇଁ କିଛି ସାମାଜିକ କର୍ମୀ ଓ ଅନ୍ତେବାସୀମାନେ ଥାନା ଆଗରେ ଧାରଣା ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ବଜାରରେ ଜଣେ ସାଇକେଲ ଚୋରକୁ ନିର୍ଦ୍ଧୁମ ଛେଚିଲେ ସ୍ଥାନୀୟ ଲୋକେ। ଜଣେ ଛାତ୍ରୀଙ୍କ ସାଇକେଲ ଚୋରି କରୁଥିବା ଅଭିଯୋଗ ହୋଇଛି।
ଚୋରକୁ ଖନ୍ତାପଡ଼ା ବଜାରକୁ ଆଣି ଗୋଟିଏ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ଛେଚିଲେ। ପରେ ଅଭିଯୁକ୍ତ ଜଣକ ଚୋରି କରିଥିବା ନେଇ ସ୍ୱୀକାର କରିଥିଲା।
ଏଥିସହିତ ସ୍ଥାନୀୟ ଲୋକେ ଅଭିଯୁକ୍ତକୁ ଆଣି ଖନ୍ତାପଡ଼ା ଥାନାରେ ଜିମା ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ବାହାନଗା ଅଭଣାଠାରେ ଭାରତୀୟ ଯୁବକ କୃଷକ ସଂଘର ବାହାନଗା ବ୍ଲକ ସଂଗଠନ ପକ୍ଷରୁ ଦ୍ୱିତୀୟ ପ୍ରଶିକ୍ଷଣ ଶିବିର ଓ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା।
ନିମାଇ ଶଙ୍କର ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଏଥିରେ କୃଷକ ସଂଘର ରାଜ୍ୟ ସଭାପତି ପ୍ରଭାକର ନାୟକ ଯୋଗ ଦେଇଥିଲେ।
କୃଷକମାନଙ୍କୁ ବିଭିନ୍ନ କୃଷି ପ୍ରକଳ୍ପ ନେଇ ଆଲୋଚନା କରିବା ସହିତ କୃଷକ ସମବାୟ ଗୋଷ୍ଠୀ ଗଠନ ଉନ୍ନତି ପ୍ରଣାଳୀରେ କମ୍ ଖର୍ଚ୍ଚରେ ଅଧିକ ଉପଯୁକ୍ତ ମାର୍ଗ ଆପଣେଇବାକୁ ପରାମର୍ଶ ଦିଆଯାଇଛି।
ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କୁ ସାକ୍ଷାତ କଲେ ଉପଦା ବ୍ଲକର ପଥର ଶିଳ୍ପୀ ଦିବ୍ୟାଙ୍ଗ ବିମଳ କୁମାର ଦଳେଇ।
ଜଣେ ଠିକାଦାର ତାଙ୍କୁ କ୍ଷତିପୂରଣ ଦେଇନଥିବା ସେ ଅଭିଯୋଗ କରିଛନ୍ତି। ତେବେ ଠିକାଦାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ପ୍ରଦାନ ପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୁଡ଼ ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ମିଶନ ଶକ୍ତି ଗୃହ ଉଦ୍ଘାଟିତ ହୋଇଛି।
କେନ୍ଦୁଆପଡ଼ାଠାରେ ନୂତନ ମିଶନ ଶକ୍ତି ଗୃହର ଉଦ୍ଘାଟନ କରିଛନ୍ତି ସୋର ବିଧାୟକ ପରଶୁରାମ ଧଳା।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବିଷ୍ଣୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି।
ଗୌଣ ଦୌଡ଼ ଆଦି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ସୋର ବିଧାୟକ ପରଶୁରାମ ଧଳା ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ନୂଆପୁର ଗ୍ରାମ ପଞ୍ଚାୟତର 4 ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ମୋଟ 16,50,000 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସୋର ବିଧାୟକ।
ଏ ଅବସରରେ ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ଗ୍ରାମରେ ସୂର୍ଯ୍ୟୋଦୟ ସୃଜନ ସମାରୋହର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
ଅଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି ଏହି ଉତ୍ସବ।
ରାଜ୍ୟର ବିଭିନ୍ନ ସ୍ଥାନର ଶତାଧିକ କବିମାନେ ଉପସ୍ଥିତ ରହି କବିତା ପାଠ କରିଥିଲେ।
ଦଶହରା ପଡ଼ିଆଠାରେ କୋରାପୁଟ ଜିଲ୍ଲା ଇଣ୍ଟର କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ ଅନୁଷ୍ଠିତ ହୋଇଛି।
ବ୍ଲୁ ଦଳ ଓ ଅରେଞ୍ଜ ଦଳ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଅରେଞ୍ଜ ଦଳ 7 ୱିକେଟରେ ବିଜୟ ଲାଭ କରିଥିଲା।
ଜୟପୁର ସହରରେ ପୁଅର ଛୁରା ମାଡ଼ରେ ବାପର ମୃତ୍ୟୁ। ମୃତକ ହେଉଛନ୍ତି ଜୟପୁର ନୂଆସାହି ଚତୁର୍ଥ ଲାଇନର ଅମୀର ନାଗ।
ନାବାଳକ ପୁଅ ଉତ୍ତ୍ୟକ୍ତ ହୋଇ ଛୁରୀରେ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା।
ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଅମୀରଙ୍କ ମା ଜୟପୁର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ପୁଅ ଫେରାର ରହିଛି।
ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ନନ୍ଦପୁର ପୋଲିସର ଚଢ଼ାଉ। ପିକଅପ୍ ଭ୍ୟାନରେ ଆଲୁମିନିୟମ ବକ୍ସରେ ଚାଲାଣ ହେଉଥିବା ବେଳେ ପୋଲିସ ଚଢ଼ାଉ କରିଛି।
ନନ୍ଦପୁର ଥାନା ଅନ୍ତର୍ଗତ ଥିବା ଛକଠାରେ ଚଢ଼ାଉ କରାଯାଇଛି। 2 ଜଣଙ୍କୁ ଗିରଫ କରିଥିବା ବେଳେ 2 ଜଣ ଚମ୍ପଟ ମାରିଛନ୍ତି।
ଗିରଫ ଦୁଇ ଅଭିଯୁକ୍ତ ହେଲେ ପାଡୁଆ ଥାନା ଅନ୍ତର୍ଗତ ଚମ୍ପାପୁଟ ଅଞ୍ଚଳର ନରେଶ ଗମ୍ପରାୟ, ଗଡ଼ିପୁଟ ଗ୍ରାମର ଭୂଷଣ ଗମ୍ପରାୟ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଶ୍ରୀଲଙ୍କା କଲୋନୀ ସାହିରେ ଜଣଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ପିଭି 62 ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବିବେକାନନ୍ଦ ଯୁବ ଗୋଷ୍ଠୀ ତରଫରୁ ବର୍ଷା ଜଳ ସଂରକ୍ଷଣ ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏହି କାର୍ଯ୍ୟକ୍ରମରେ ଏକ ଶୋଭାଯାତ୍ରା କରାଯାଇଥିଲା। ବର୍ଷା ଜଳକୁ କିପରି ସଂଗ୍ରହ କରି ରଖିବା ଓ ଏହାର ସଦୁପଯୋଗ କିପରି କରାଯିବ ସେ ନେଇ ସଚେତନ କରାଯାଇଥିଲା।
ମାଲକାନଗିରି ଜିଲ୍ଲା ସଦର ମହକୁମା ସତୀଗୁଡ଼ା ପାର୍କଠାରେ ବିଜେଡି ତରଫରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଏହି ସମ୍ମିଳନୀରେ ଅନେକ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ପଞ୍ଚାୟତ ନିର୍ବାଚନରେ କିପରି ନିଜ ଦଳର ପ୍ରାର୍ଥୀମାନଙ୍କୁ ବିଜୟୀ କରାଯିବ ସେ ସମ୍ବନ୍ଧରେ ଆଲୋଚନା ହୋଇଥିଲା।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ସାନଦଲକି ଗାଁରେ ହାତୀ ଆକ୍ରମଣରେ ମହିଳା ମୃତ।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଅଲଣାହାଟ ଗାଁରେ ମହାଲକ୍ଷ୍ମୀଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି।
ଅଲଣାହାଟ ଲକ୍ଷ୍ମୀ ମଣ୍ଡପରେ ଦୀର୍ଘ 12 ଦିନ ଧରି ଲକ୍ଷ୍ମୀନାରାୟଣ, ବିମଳା, ସରସ୍ୱତୀ ଓ ଜୟ ବିଜୟଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପୁର ଥାନା ଅନ୍ତର୍ଗତ ଗାନ୍ଧୀ ରୋଡରେ ଥିବା ଏକ କପଡ଼ା ଦୋକାନ ସହ ଘରେ ଭୟାବହ ଅଗ୍ନିକାଣ୍ଡ ଘଟିଛି।
ଦୋକାନରେ ଥିବା ସମସ୍ତ କପଡ଼ା ଓ ଘରେ ଥିବା ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ସାମଗ୍ରୀ ଜଳି ପାଉଁଶ ହୋଇଥିବା ସୂଚନା ରହିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ।
ବଣାଇ ବ୍ଲକ ଅନ୍ତର୍ଗତ ଜକେଇକଳା ଗାଁରେ ବିଜେଡି ଦଳର 25ତମ ବିଜୁ ପ୍ରତିଷ୍ଠା ଦିବସ ପାଳିତ ହୋଇଛି।
କେନ୍ଦୁଝର ଜିଲ୍ଲା ଛେନାପଦି ହଦଗଡ଼ ରାସ୍ତା ଠୁଣି ଗାଁ ନିକଟରେ ଦୁର୍ଘଟଣା ଘଟିଛି। ସ୍କୁଟିରୁ ପଡ଼ି ଯୁବକ ଗୁରୁତର।
ଆନନ୍ଦପୁର ପୌରାଞ୍ଚଳ ଫକୀରପୁର ଗାଁରେ ଚାରଣ ଗୋଷ୍ଠୀ ପକ୍ଷରୁ ଏକ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏହି କାର୍ଯ୍ୟକ୍ରମରେ ସକାଳୁ ଭଜନ କୀର୍ତ୍ତନ ସହ ଗ୍ରାମ ପରିକ୍ରମା କରାଯାଇଥିଲା।
ଏଥିସହ ସ୍ଥାନୀୟ ମନ୍ଦିରରେ ଭାଗବତ ଚର୍ଚ୍ଚା କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଆନନ୍ଦପୁର ପୌରାଞ୍ଚଳ ଶାଳପଡ଼ାଠାରେ ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ ଗ୍ରାମାଞ୍ଚଳ ଟେନିସ୍ ବଲ୍ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି।
ଉଦ୍ଘାଟନୀ ମ୍ୟାଚ୍ରେ ଭଗାନଈ ଦଳକୁ ହରାଇ ଭାଟିସିରା ଜଳ ବିଜୟୀ ହୋଇଛି।
ଆନନ୍ଦପୁର ବ୍ଲକ ତରତରାଠାରେ ସର୍ବଭାରତୀୟ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇଛି।
ଚତୁର୍ଥ ମ୍ୟାଚ୍ରେ କୋଲକାତା ଦଳ ଭୁବନେଶ୍ୱର ଦଳକୁ ପରାସ୍ତ କରି ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି।
କୋଲକାତା ଦଳ ଭୁବନେଶ୍ୱର ଦଳକୁ 5-0 ଗୋଲରେ ପରାସ୍ତ କରି ବିଜୟୀ ହୋଇଥିଲା।
ଘସିପୁରାସ୍ଥିତ ଝାଡ଼େଶ୍ୱର ମନ୍ଦିର ପରିସରରେ ମନ୍ଦିର କମିଟିର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଛି।
ବୈଠକରେ ମନ୍ଦିର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବା ସହ ସରକାରଙ୍କର ଗାଇଡଲାଇନ ମାନି ମନ୍ଦିରର ନୀତିକାନ୍ତି କରାଯିବା ପାଇଁ ସ୍ଥିର କରାଗଲା।
ବୈଠକରେ ମନ୍ଦିରର ବଡ଼ ପୂଜକ ସମେତ ବହୁ ଲୋକେ ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲା ସାହାରାପଡ଼ା ଅଞ୍ଚଳରେ ଘର ଭାଙ୍ଗି ଧାନ ଖାଇଗଲେ ହାତୀପଲ। ସିଲିପଦା ଗ୍ରାମର ଗ୍ରାମବାସୀଙ୍କ ଘର ଭାଙ୍ଗି ଅମଳ ହୋଇ ରଖାଯାଇଥିବା ଧାନକୁ ଖାଇଛନ୍ତି ହାତୀପଲ।
ଗତ କିଛିଦିନ ହେଲା ହାତୀପଲ ସାହାରପଡ଼ା ଅଞ୍ଚଳରେ ଉପଦ୍ରବ କରୁଛନ୍ତି। କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରିବେ ବୋଲି ବନ ବିଭାଗ ପ୍ରତିଶ୍ରୁତି ଦେଇଛି।
ଯୌତୁକ ପାଇଁ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଝିଅର ମୃତଦେହ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଖବର ପାଇଥିଲେ ପରିବାର ଲୋକେ।
ତେବେ ଯୌତୁକ ପାଇଁ ଝିଅକୁ ମାରି ଦେଇଥିବା ହରିଚନ୍ଦନପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ସମାଜସେବୀ ମୁକୁନ୍ଦ ଦାସ। ସେ ଅସହାୟ ଗରିବ ଲୋକଙ୍କୁ ରାସନ ସାମଗ୍ରୀ, କମ୍ବଳ ଓ ଖାଦ୍ୟ ବଣ୍ଟନ କରିଛନ୍ତି।
ସ୍ୱେଚ୍ଛାସେବୀ ସଂଗଠନ ଜନକଲ୍ୟାଣ ସେବା ଟ୍ରଷ୍ଟର ସଭାପତି ମୁକୁନ୍ଦ ଦାସ ଅତାବିରା କୁଷ୍ଠାଶ୍ରମ କଲୋନୀରେ ଗରିବ ଅସହାୟମାନଙ୍କ ସହ ଜନ୍ମଦିନ ପାଳନ କରିଛନ୍ତି।
ସହରରେ 10 ଟଙ୍କିଆ ମୁଦ୍ରା ପ୍ରଚଳନ କରିବାକୁ ଆମ୍ ଆଦମୀ ପାର୍ଟି ଦାବି କରିଛି। ବରଗଡ଼ ଜିଲ୍ଲା ପ୍ରଶାସନକୁ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆହାର କେନ୍ଦ୍ରକୁ ଆସୁଥିବା ଅସହାୟ ଗରିବ ଲୋକମାନେ ଖୁଚୁରା ମୁଦ୍ରା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି।
ଜିଲ୍ଲା ପ୍ରଶାସନ ବ୍ୟାଙ୍କ ବ୍ୟବସାୟୀ ସଂଘ ସହ ଆଲୋଚନା କରି ମୁଦ୍ରା ପ୍ରଚଳନ ଉପରେ ପଦକ୍ଷେପ ନେବାକୁ ଆପ୍ ଦାବି କରିଛି।
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାଙ୍କରପାଲି ଗାଁରେ ଲୋକଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର। ଏହାର ପ୍ରତିବାଦରେ ଲୋକେ ରାସ୍ତାରୋକ କରିଥିଲେ।
ପାଟନାଗଡ଼ ପଦ୍ମପୁର ରାସ୍ତା ଝାଙ୍କରପାଲି ଛକ ନିକଟରେ ରାସ୍ତା ରୋକ କରିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ରାଜୀବୋଡ଼ ସମ୍ବର ବ୍ଲକ ବିଡିଓ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ।
ତେବେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
ବାଲିଗୁଡ଼ା ଥାନା ଅଞ୍ଚଳ ମୁସ୍ତୁକୁଲି ଗ୍ରାମରେ ପୁଣି ଥରେ ଗୁଣିଗାରେଡ଼ିକୁ ସନ୍ଦେହ କରି ଲକ୍ଷ୍ମଣ ମଲ୍ଲିକ ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଉପୁଜିଛି।
ସେପ୍ଟେମ୍ବର 22 ତାରିଖରେ ଲକ୍ଷ୍ମଣ ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା, କିନ୍ତୁ ଥାନା ଅଧିକାରୀଙ୍କ ବୁଝାମଣା ପରେ ସମାଧାନ ହୋଇଥିଲା।
ତେବେ ପୁଣି ଥରେ ଗ୍ରାମବାସୀ ଲକ୍ଷ୍ମଣ ମଲ୍ଲିକଙ୍କୁ ଗୁଣିଗାରେଡ଼ି ପାଇଁ ଧମକ ଦେଉଥିବା ଅଭିଯୋଗ ହୋଇଛି।
ବାଲିଗୁଡ଼ା ଏନ୍ଏସି 4 ନମ୍ବର ୱାର୍ଡରେ ନଳକୂପ ଅଚଳ ହୋଇପଡ଼ିଛି, ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ମହିଳା ଗ୍ରୁପ।
ବାଲିଗୁଡ଼ା ପଞ୍ଚାୟତ ସମିତି ଲଣ୍ଡା ଗାଁ ପଞ୍ଚାୟତରେ ଓମ୍ ଶ୍ରୀ ବିରାଟେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବ ପାଳିତ ହୋଇଛି।
ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଚକ୍ରମଣି କହଁର ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଭିକାରୀମାନେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ସ୍ଥାନୀୟ ପ୍ରଶାସନ ଏନେଇ ଦୃଷ୍ଟି ଦେବାକୁ ଦାବି ହେଉଛି।
ବାଲେଶ୍ୱରରେ ଗତ କିଛି ଦିନ ମଧ୍ୟରେ ହ୍ରାସ ପାଉଛି ତାପମାତ୍ରା, ଫଳରେ ଥଣ୍ଡା ଅଧିକ ଅନୁଭୂତ ହେଉଛି।
ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କିନ୍ନରମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ଉଦ୍ଦେଶ୍ୟରେ ଖୋଲିଛି ମିଶନ ଶକ୍ତି କ୍ୟାଫେ। କ୍ୟାଫେର ଚା, ବିସ୍କୁଟ ସହିତ ବିଭିନ୍ନ ପ୍ରକାର ହାଲୁକା ଶୁଖିଲା ଖାଦ୍ୟ ଉପଲବ୍ଧ ହେବ।
କିନ୍ନର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ମିଶନ ଶକ୍ତି କାଫେର ବ୍ୟବସ୍ଥା ଏନ୍ଜିଓମାନଙ୍କ ସହାୟତା ଖୋଲିଛି।
ଆରଡିସି ଏନଜିଓ ରୁକ୍ସାନା ଖାତୁନଙ୍କ ସହଯୋଗ କ୍ରମେ ଅନନ୍ୟା ଟିଜି ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା କ୍ୟାଫେ ପରିଚାଳିତ ହେବ। ଏହି କ୍ୟାଫେକୁ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ।
ରେମୁଣା ବିଜେଡି ପକ୍ଷରୁ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି।
ଝାରସୁଗୁଡ଼ା ଜିଲ୍ଲା ଇବ୍ ନଦୀ ବ୍ରିଜ ନିକଟରେ ଦୁର୍ଘଟଣା ଘଟିଛି। ବାଇକ୍ରୁ ପଡ଼ି ଜଣେ ଆହତ।
ପାଉଁଶ ଗାଡ଼ି ଯାତାୟାତ ଫଳରେ ପାଉଁଶ ଉଡୁଥିବାରୁ ଦୁର୍ଘଟଣା ଘଟିଥିଲା। ତେବେ ଉତ୍ତ୍ୟକ୍ତ ଲୋକେ NH 49କୁ ଅବରୋଧ କରିଥିଲେ।
ସ୍ଥାନୀୟ ଲୋକେ 2 ଘଣ୍ଟା କାଳ ରାସ୍ତାରୋକ କରିଥିଲେ।
ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ ପଶ୍ଚିମ ଓଡ଼ିଶା ସମବାୟ ସମିତି ତରଫରୁ ଚାଲିଥିବା ବିକ୍ଷୋଭ ସଭା ପ୍ରତ୍ୟାହୃତ ହୋଇଛି।
ଦୀର୍ଘ 29 ଦିନ ଯାଏଁ ଚାଲିଥିବା ବିକ୍ଷୋଭ ସଭା, ତେବେ 4 ଦଫା ଦାବି ସରକାର ମାନି ନଥିବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଝାରସୁଗୁଡ଼ା ଜିଲ୍ଲା ରାମପୁର ଫାଣ୍ଡି ଅନ୍ତର୍ଗତ ଅଇଁଳାପାଲି ଠାରେ ହରିଶଙ୍କର ମହାନନ୍ଦଙ୍କର ଶବ ଉଦ୍ଧାର ଘଟଣା।
ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ତଥ୍ୟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ।
ଭଦ୍ରକର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଚିନ୍ତାମଣିଙ୍କର ଦ୍ୱାଦଶ କ୍ରିୟା ଅବସରରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚ ଦ୍ୱାରା ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି।
ଓମିକ୍ରନ୍କୁ ନେଇ ସାରା ବିଶ୍ୱ ଏବେ ଚିନ୍ତିତ। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ଚିହ୍ନଟ ପରେ ଏବେ ସବୁ ଜିଲ୍ଲାରେ ସତର୍କତା ପ୍ରତି ଗୁରୁତ୍ୱ ଦେଇଛି ପ୍ରଶାସନ।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ସଚେତନତା ସୃଷ୍ଟି କରାଯାଉଛି।
ସେପରି ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ମାସ୍କ, ସାନିଟାଇଜର, ସାମାଜିକ ଦୂରତା ପ୍ରତି ସଚେତନ ରହିବାକୁ ନିର୍ଦ୍ଦେଶ ଦିଆଯାଉଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପରିସରରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି।
ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟା ଯୋଜନାରେ ଓରମାସ ଦ୍ୱାରା ନିୟୋଜିତ ବ୍ଲକସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି।
ପ୍ରାୟ 500 ଯୁବକ ଯୁବତୀ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ନିଯୁକ୍ତି ପାଇଁ ତାଲିମ ପ୍ରଦାନକାରୀ 4ଟି ସଂସ୍ଥାର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବୌଦ୍ଧ ସହରସ୍ଥିତ ବ୍ରିଜ ଛକ ନିକଟରେ ଏକ ମାଲବାହୀ ଟ୍ରକ୍ ସିରିଜ ଦୁର୍ଘଟଣା ଘଟାଇଛି। ଟ୍ରକ୍ଟି ବଲାଙ୍ଗୀର ପଟୁ ବୌଦ୍ଧ ଆଡ଼କୁ ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା।
ବ୍ରିଜ ଛକ ନିକଟସ୍ଥ ରାସ୍ତା କଡ଼ରେ ଥିବା ବିଦ୍ୟୁତ୍ ଖୁଣ୍ଟକୁ ପ୍ରଥମେ ଧକ୍କା ଦେବା ପରେ 2ଟି ବାଇକ୍ ଓ ଏକ କାରକୁ ଧକ୍କା ଦେଇଥିଲା।
ଟ୍ରକ୍ ଚାଳକ ଜଣକ ନିଶା ସେବନ କରି ଗାଡ଼ି ଚଳାଉଥିବା କାରଣରୁ ଏଭଳି ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଚିଠି ପଠାଇବା ଅଭିଯାନର ଶୁଭାରମ୍ଭ ହୋଇଛି। ସହରସ୍ଥିତ ମୁଖ୍ୟ ଡାକ ବିଭାଗର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ।
ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ବିଜେପି ମହିଳା ମୋର୍ଚ୍ଚାର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଦାବି ଚିଠିରେ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଛି ଜିଲ୍ଲା ବିଜେପି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୟା ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ।
ସେହି ଗସ୍ତ ସମୟରେ ସ୍ଥାନୀୟ ଅଭିଭାବକ ଓ ପୁରାତନ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ।
ବିଦ୍ୟାଳୟର ଉନ୍ନତିକରଣ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଇଥିବା ବିଧାୟିକା କହିଥିଲେ। ଯୁବ ନେତା ଜୟପ୍ରକାଶ ନାୟକ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୟାଁ ପଞ୍ଚାୟତର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜୟଚଣ୍ଡୀଙ୍କ ପୀଠରେ ବୈଠକ ଅନୁଷ୍ଠିତ ହୋଇଛି।
ଜୟଚଣ୍ଡୀଙ୍କ ପୀଠରେ ଅନୁଷ୍ଠିତ ବୈଠକରେ ଯୁବନେତା ଜୟପ୍ରକାଶ ନାୟକ ଯୋଗ ଦେଇଥିଲେ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ 16 ନମ୍ବର ଜାତୀୟ ରାଜପଥ ଗୋପାଳପୁର ନିକଟରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଥିଲା।
ଦୁର୍ଘଟଣା ଘଟି ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ଜାତୀୟ ରାଜପଥର ଠିକା ନେଇଥିବା କମ୍ପାନୀଠାରୁ କ୍ଷତିପୂରଣ ଦାବି କରି ଲୋକେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ଘଟଣାସ୍ଥଳରେ କୁଆଖିଆ ଥାନା ଅଧିକାରୀ ଏବଂ ରସୁଲପୁର ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ରିଆଡମିସନ ଫି ବୃଦ୍ଧି ପ୍ରତିବାଦରେ ଛାତ୍ର ଅସନ୍ତୋଷ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସାଧୁ ଗୌଡ଼େଶ୍ୱର କଲେଜରେ ଛାତ୍ର ଅଶାନ୍ତି ଦେଖାଦେଇଛି।
ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ରିଆଡମିସନ ଫି ବୃଦ୍ଧି କରାଯାଇଥିବା ପ୍ରତିବାଦରେ ଆନ୍ଦୋଳନ କରାଯାଇଥିଲା।
ଛାତ୍ରଛାତ୍ରୀ କଲେଜ ଗେଟ୍କୁ ତାଲା ପକାଇ ଦେଇଥିଲେ। କଲେଜ ଫି ହ୍ରାସ ନ କରାଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସୟଦପୁର ପଞ୍ଚାୟତର ବିଭିନ୍ନ ସ୍ଥାନରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏହି ଅବସରରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ଯୋଗଦେଇ ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀମାନଙ୍କୁ ବଣ୍ଟନ କରିଛନ୍ତି।